ପୁରୀ ଚନ୍ଦନପୁର ଥାନା କାପ୍ତେଶ୍ୱରରେ ହତ୍ୟାକାଣ୍ଡ। ମୃତ ଯୁବକ ହେଲେ କାହ୍ନୁ ମଲ୍ଲିକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତିନି ଜଣ ଛୁରୀ ଭୁସି ହତ୍ୟା କରିଥିବା ସୂଚନା ମିଳିଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଛୁରୀ ଭୁସି ଯୁବକଙ୍କୁ ହତ୍ୟା ଏବଂ ତିନି ଜଣ ଦୁର୍ବୃତ୍ତ ଏଥିରେ ସମ୍ପୃକ୍ତ ରହିଛନ୍ତି। କିଛି ପୂର୍ବ ଶତ୍ରୁତା ଥିଲା ନା କ'ଣ ରହିଥିଲା କାରଣ?
ଦେଖନ୍ତୁ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହିଁ ଏହି ହତ୍ୟାକାଣ୍ଡ ଘଟଣା ଘଟିଛି ପ୍ରିୟଙ୍କା। ଏବଂ ପୁରୀ ଯୋଉ ଚନ୍ଦନପୁର ଥାନା ରହିଛି, ଚନ୍ଦନପୁର ଥାନା ଅଧୀନ ଯୋଉ କପ୍ତେଶ୍ୱର ଗାଁ ରହିଛି, କପ୍ତେଶ୍ୱର ଗାଁର ହିଁ ଯୋଉ କାହ୍ନୁ ମଲ୍ଲିକ ରହିଛନ୍ତି, ଯାହାଙ୍କୁ କି ଆଜି ତିନି ଜଣ ଯୁବକ ଛୁରୀ ଭୁସି ହତ୍ୟା କରିଛନ୍ତି। ଏବଂ ତିନି ଜଣ ଯୁବକ ଛୁରୀ ଭୁସି ହତ୍ୟା କରିବା ପରେ ସେମାନଙ୍କୁ ଚନ୍ଦନପୁର ଥାନା ପୋଲିସ ବର୍ତ୍ତମାନ ଅଟକ ରଖି କରୁଛି। ଏବଂ ଚନ୍ଦନପୁର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଶବ ଜବତ କରି ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଚିକିତ୍ସାଳୟରେ।
ଶୈଳେନ୍ଦ୍ର, ଆଗରୁ କେଉଁ କାରଣ ପାଇଁ ଶତ୍ରୁତା ରହିଥିଲା? ଆଗରୁ ମଧ୍ୟ ଏମିତି କିଛି ପରିସ୍ଥିତି, ଗଣ୍ଡଗୋଳ ଭଳିଆ କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା କି?
ନାଇଁ, ଦେଖନ୍ତୁ, ଉଭୟ ଯୋଉ ତିନି ଜଣ ଯୁବକ ଯୋଉମାନେ କି ଆକ୍ରମଣକାରୀ, ସେମାନଙ୍କୁ ଚନ୍ଦନପୁର ଥାନା ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ପ୍ରଥମ କାର୍ଯ୍ୟ ହେଉଛି ଯୋଉ କିଭଳି ଭାବରେ ଶବ ବ୍ୟବଚ୍ଛେଦ ପ୍ରଥମେ କରାଯିବ, ଶବର ପଞ୍ଚନାମା କରାଯିବ, ସାକ୍ଷୀ ପ୍ରମାଣ ମାନଙ୍କର ବୟାନ ରେକର୍ଡ କରାଯିବ ସାକ୍ଷୀ ମାନଙ୍କର। ଏବଂ ଯୋଉଭଳି ଆପଣ ପଚାରୁଥିଲେ, ଯୋଉ ପୂର୍ବ ଶତ୍ରୁତା ତ ନିଶ୍ଚିନ୍ତ ଭାବରେ ରହିଥିଲା ଏବଂ ଏଇ ପୂର୍ବ ଶତ୍ରୁତା ଆଜି ଉଗ୍ର ରୂପ ନେଇଥିଲା ଏବଂ ଏହା ବ୍ୟକ୍ତିଗତ ଶତ୍ରୁତା ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଏବଂ ସବୁଠାରୁ ବଡ ଘଟଣା ହେଉଛି, ଯୋଉମାନେ ଆକ୍ରମଣକାରୀ ତିନି ଜଣ ରହିଛନ୍ତି, ସେମାନଙ୍କୁ ଚନ୍ଦ୍ରଧରପୁର ଥାନା ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ପ୍ରିୟଙ୍କା।
ତେବେ ଶୈଳେନ୍ଦ୍ର, ଯେଉଁ ଯୁବକଙ୍କୁ ହତ୍ୟା କରାଯାଇଛି ତାଙ୍କ ପରିବାର ପକ୍ଷରୁ କିଛି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ହସ୍ତଗତ ହେଲାଣି?
ତେଣୁ ତାଙ୍କ ପରିବାର ଲୋକମାନେ ମଧ୍ୟ ବର୍ତ୍ତମାନ ସଦର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚନ୍ତି, ଯେହେତୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ଏବଂ ପରିବାର ଲିଖିତ ଭାବେ ଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିବେ। ତାପରେ ପୋଲିସ ହତ୍ୟା ମାମଲା ରୁଜୁ କରି ନିଶ୍ଚିତ ଭାବରେ ଯୋଉମାନେ ଅଟକ ତାଙ୍କୁ ପଚରାଉଚରା ପରେ, ସାକ୍ଷୀ ମାନଙ୍କ ବୟାନ ରେକର୍ଡ ପରେ ଏବଂ ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ପରବର୍ତ୍ତୀ ସମୟରେ ଯୋଉ ତିନି ଜଣ ଆକ୍ରମଣକାରୀ ବା ହତ୍ୟାକାରୀ, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ତ ବଡ କଥା ହେଉଛି, ଯେଉଁଭଳି ଭାବରେ ପୁରୀରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି, କାରଣ ନିକଟରେ ଆପଣ ଜାଣିଛନ୍ତି ଯୋଉ ସଦର ଅଞ୍ଚଳ ରହିଛି ସମଗରାରେ ମଧ୍ୟ ଜମିବାଡିକୁ ବିବାଦକୁ କେନ୍ଦ୍ର କରି ବାପ ପୁଅଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। କିଛି ଦିନ ନ ପୂର୍ବରୁ ପୁଣି ଥରେ ଚନ୍ଦ୍ରପୁର ଥାନା ଅଞ୍ଚଳରେ
କିଛି ଦିନ ପରେ ବର୍ତ୍ତମାନ ପୁଣି ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ଘଟଣାର ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।